So hello everyone and welcome back to my channel Subsan Vlogs. ତ ପୁଣି ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆପଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଏମିତି ମା ମାଉସୀମାନେ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ି ଭୋରରୁ ଆସିକି ଡଙ୍ଗା ଭସାନ୍ତି, ତାପରେ ମନ୍ଦିରରେ ଦର୍ଶନ କରିକି ଯାଆନ୍ତି। ତ ମୁଁ ଘର ଲୋକଙ୍କ ସହିତ ସବୁବେଳେ ସକାଳୁ ଆସେ ଏବଂ ଆଜି ମଧ୍ୟ ଆସିଛି। ଏବେ ଭୋର 4ଟା ହେଇଛି, ମୁଁ ଆସିକି ଆମ ଗାଁ ମନ୍ଦିରରେ ପହଞ୍ଚି ସାରିଛି ଡଙ୍ଗା ଭସାଇବା ପାଇଁ। ତ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ଏଠି ଗାଁ ମନ୍ଦିର ପୋଖରୀ ଅଛି ଏଠି। ତ ମୁଁ ଆଗୁଆ ଟିକେ ପଳେଇ ଆସିଛି, ଘର ଲୋକ କେହି ପର୍ଯ୍ୟନ୍ତ ଆସିନାହାନ୍ତି, ପଛରେ ଚାଲିକି ଆସୁଛନ୍ତି। ସେମାନେ ଏବେ ଆସିକି ପହଞ୍ଚିବେ। ଆଉ ଏବେ ଆମେ ଡଙ୍ଗା ବସେଇକି, ମନ୍ଦିରରେ ବହୁତ ଭିଡ଼ ବି ଏବେ କମ୍ ଅଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ପୁରା ଭିଡ଼ ହେଇଯିବ। ଏବେ ଯାଉଛୁ ଆମେ ଡଙ୍ଗା ବସେଇକି ଦର୍ଶନ କରିକି ବାହାରି ଯିବୁ। ମୁଁ ଭାବୁଥିଲି ଆମ ଗାଁ ପିଲାଙ୍କ ଭିତରୁ ଫାଷ୍ଟ ଆସି ମୁଁ ପହଞ୍ଚିଥିବି ବୋଲିକା, କିନ୍ତୁ ଦେଖିଲା ବେଳକୁ ଗୁଲୁ ଭାଇ ମୋ ଭାବନାକୁ ଭୁଲ ପ୍ରମାଣିତ କରିଦେଲେ। କଣ ଗୁଲୁ ଭାଇ, ସରିଗଲାଣି?
ସରିଗଲା, ଭଲ କି ଡଙ୍ଗା ଭସେଇ।
ଦେଖନ୍ତୁ, ଅଲରେଡ଼ି ଡଙ୍ଗା ଭସା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଡଙ୍ଗାଟେ ଦେଖାଉଛି କି ଜଣେ ଛାଡ଼ିଛନ୍ତି। ଅତି ଛୋଟ ଡଙ୍ଗାଟି, କିନ୍ତୁ ଏଇଥିପାଇଁକା ବହୁତ ସୁନ୍ଦର ଲାଗୁଛି ଯେ ଏଥିରେ ଆମର କାଳିଆ ଠାକୁର ଦେଖାଯାଉଛନ୍ତି। କାହାକୁ ଅପେକ୍ଷା କରୁଛୁ? କାହାକୁ ଅପେକ୍ଷା କରୁଛୁ?
କଣ କହିଲୁ?
ଏ ମମି ଆଇଲାଣି ବା।
ଚାଲ, ଗାଡ଼ି ସିଆଡ଼େ ଗଲେ, ଆମେ ଏଠି ଆମେ କୁଆଡ଼େ ଯାଇନୁ, ଏଇଠି।
ତୁ ଭସେଇ ସାରିଲୁଣି?
ହଁ।
ତୁ ଡଙ୍ଗା ଭସେଇ ସାରିଲୁଣି?
ହଁ।
ଡଙ୍ଗା ଭସେଇ ସାରିଲୁଣି?
ଡଙ୍ଗା ଭସେଇ ସାରିଲେଣି।
ଭସେଇ ସାରିଲୁଣି ଟି?
ନାଇଁ, ସେ ସବୁ ଡଙ୍ଗା ରଖିଥିଲା। ତୁ ଡଙ୍ଗା ଛାଡ଼ିବୁ ପରା।
ହଁ, ଆ।
ଯା ମମି, ତୁ ଛାଡ଼।
ଦେଖନ୍ତୁ, ଆମର ଏଠି ଏବେ କଦଳୀ ବାହୁଙ୍ଗାରେ ପ୍ରସ୍ତୁତ ଡଙ୍ଗାକୁ ସଜାଯାଉଛି ଭସା ହେବା ପାଇଁ।
ମାକୁ ଦେଇଦେ, ନେ ଲଗେଇଦେ, ମାକୁ ଦେବା।
ମାକୁ ଦେଇଦେବି। ଏଠି ବ। ତୁ ଆଗ ଛାଡ଼େ, ତୁ ଆଗ ଛାଡ଼େ।
ମୁଁ ଆଗ ଛାଡ଼ିବି।
ତାପରେ ଏବେ ମୋ ପାଳି ଡଙ୍ଗା ଭସାଇବାର। ଆକା ମା ବହି ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଯା ଡଙ୍ଗା ଭସେଇ ଯା। ଓମ୍ ନମଃ ଶିବାୟ।
ସେଟା
ଚୁଇଁ, ତୁ ଆଇଛୁ ଡଙ୍ଗା ଭସେଇବାକୁ? ଏ ଯୋଉ ବାଣ ନେଇକି ଆଇଛୁ, ଏଇଟା କଣ? ବମ୍ ଫମ୍ ତ ଧରିକି ଆଇଛୁ ତୁ ଡଙ୍ଗା?
ଭାଇ, ମୁଁ ସେ ଏଇ କୁପି, କିଟକାଟ, ଏଗୁଡା ଛୋଟ କଣ।
ଆଉ କଣ ଏରା ଧରିକି ଆଇଛୁ? ସିଏ କି କୁମ୍ପି ଫୁମ୍ପିରେ ବୁଡିଯିବ ତୋର, ଇଏ ଡଙ୍ଗା ବୁଡିଯିବ।
ଡଙ୍ଗା ପରିକା ବସେଇ ଛାଡ଼ିବି ମୁଁ।
ଆଉ ଧଣ୍ଡ କୁଆଡ଼େ ଗଲା?
ଶୟନ।
ଶୟନ। ତୁ ଯାହା ହଉ ଆଇଛୁ ନା। ଏ ଗୁଗୁଲୁ ଗୁଗୁଲୁ।
ମୁଁ ସବୁବେଳେ ଆଗ ଥାଏ।
ଆଗ ଥାଏ ନା। ତୋର ଏଟା ଭାଇରାଲ ହେଲା, ଦେଖ।
ମାନଙ୍କୁ ଦେଖେଇବନି ହେଲା।
ଏ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ଭିଡ଼ ହେଇଗଲା, ଲାଇନ୍ ଲାଗିଗଲା। ମାନେ 15 ମିନିଟ୍ ତଳେ କିଛି ଲାଇନ୍ ନଥିଲା, ଆମେ ଡଙ୍ଗା ଭସେଇକି ଆସିବା ଭିତରେ କେତେ ଲାଇନ୍ ଲାଗିଗଲା। ଯାଉଛି, ମୁଁ ବି ଦର୍ଶନ କରିକି ଆସିବି, ନହେଲେ ବହୁତ ଲାଇନ୍ ଲାଗିଯିବ। ପ୍ରଭୁଙ୍କ ଦର୍ଶନ ସରିବା ପରେ ଗୁଲୁ ଭାଇ ମୋତେ ଗୋଟେ ବାଣ ଦେଇଥିଲେ ଲଗେଇବା ପାଇଁ, ଯାହାକୁ କି ମୁଁ ମନ୍ଦିର ଛାତ ଉପରକୁ ଯାଇଥିଲି ଲଗେଇବାକୁ। ଭିଡ଼ିଓଟି ଅଜାଣତରେ ବ୍ଲର୍ ହେଇଯାଇଥିଲା, ତ ସେଥିପାଇଁ ମୋତେ ସହୃଦୟରୁ ଆପଣମାନେ କ୍ଷମା କରିଦିଅନ୍ତୁ।
ଆତ୍ମାରାମ ସମରଦର୍ଶୀ ସାଧୁ ସମ ଶ୍ରୋତରେ ଧର୍ମ ତିନି ପାଦ ସତ୍ୟକୁ ପାତକ ହୋଇବ ଛେଦ ଅଧର୍ମ ଏହାକୁ ନାଶ ହୋଇ ଚାରି ପାଦେ ଯେ ଧର୍ମ ଥାଇ ମିଥ୍ୟା ହିଂସା ଯେ ଅସନ୍ତୋଷ ବିଗ୍ରହ କର ଚାରି ପାଦ ତେବେ ପ୍ରାଣୀ ମାନେ ଗୁଣ କ୍ରିୟା ନିଷ୍ଠା ତପସ୍ୱ ଅହିଂସା ଅଲମ୍ପଟ ହୁଅନ୍ତି ଧର୍ମାର୍ଥ କାମ ସେ ଲୋଭନ୍ତି ଯୋଉ ଯୋଉ ସାମ ଏ ତିନି
ତ ମୁଁ ବର୍ତ୍ତମାନ ବହୁତ ଭଲରେ ଦର୍ଶନ କରିକି ଆସିଲି ପ୍ରଭୁଙ୍କର। ତ ଦେଖନ୍ତୁ, କେତେ ଭିଡ଼ ଲାଗିଗଲା ସାଙ୍ଗେ ସାଙ୍ଗେ, ମାନେ 10 ମିନିଟ୍ ଭିତରେ କେତେ ଭିଡ଼ ଲାଗିଗଲା। ମୁଁ ଦର୍ଶନ କରିକି ଆସିବା ଭିତରେ 10 ମିନିଟ୍ ଭିତରେ କେତେ ଭିଡ଼ ଲାଗିଗଲା। ଆଉ ବୋଧେ 5 ମିନିଟ୍ ଭିତରେ ସେ ଗେଟ୍ ବାହାରୁ ଭିଡ଼ ଲାଗିଯିବ। ତ ସବୁ କାମ ସରିଲା ପରେ ଏବେ ଆମେ ଯାଉଛୁ, ଘରକୁ ବାହାରିବୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁପସନ୍ ଭ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ରହିଲି, thank you and love you all.